ନୌସେନାର ପରିକ୍ରମା ବା ନୌସେନାର ସେ ଯେଉଁ ରଣକୌଶଳ, ବିଭିନ୍ନ ସ୍ପୋର୍ଟସ୍ ବା ବିଭିନ୍ନ ମାଧ୍ୟମରେ, ସେ ହେଲିକପ୍ଟର ହେଉ, ବିଭିନ୍ନ ଯୁଦ୍ଧ ସାମଗ୍ରୀ ଦ୍ୱାରା ହେଉ, ତାକୁ ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷର ଜନସମୁଦ୍ର ଦେଖିଲେ ଏବଂ ବିଶ୍ୱ ପାଇଁ ଭାରତବର୍ଷ ଏକ ଶ୍ରେଷ୍ଠ ରାଷ୍ଟ୍ର ହେବ ଏ କଥା ଆଗକୁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନ 2047ରେ ସାକାର ହେବ, ଏ କଥାକୁ ମଧ୍ୟ କେଉଁଠି ନା କେଉଁଠି ଲୋକଙ୍କର, ସାଧାରଣ ଲୋକଙ୍କର ବିଶ୍ୱାସ ବଢ଼ିଛି। ଗତକାଲି ପୁରୀଠାରେ ଯେଉଁଭଳି ଭାବରେ ସେମାନେ ତାଙ୍କର ଏୟାର ଶୋ ଦେଖେଇଲେ, ଖାଲି ଏୟାର ଶୋ ନୁହଁ, ସମୁଦ୍ରର ପାଣି ଏବଂ ସ୍ଥଳଭାଗରେ ମଧ୍ୟ ତାଙ୍କର ଯୁଦ୍ଧ କୌଶଳ, କିଭଳି ଭାବେ ଯୁଦ୍ଧ କରିବାକୁ ହୁଏ, କିଭଳି ଭାବେ ଯୁଦ୍ଧକୁ ସମ୍ମୁଖୀନ ହେବାକୁ ପଡ଼େ, ସେ ସମସ୍ତ ବିଷୟ କାଲି ଦେଖିଲା ପରେ ଆମକୁ ତ ଗର୍ବ ଲାଗୁଛି। ଏଭଳି ଅତ୍ୟାଧୁନିକ ଅସ୍ତ୍ର ଶସ୍ତ୍ର ଦ୍ୱାରା ସଜ୍ଜିତ ହୋଇକି ଭାରତବର୍ଷ ଅଛି। ଯେଉଁମାନେ ବିଗତ ଦିନରେ କହୁଥିଲେ ଭାରତକୁ ପରାସ୍ତ କରିବା ବା ଭାରତକୁ ଯୁଦ୍ଧରେ ହରାଇବା ସହଜ, ସେ କଥା ଆଜି ସେମାନେ ଚାରିଥର ଚିନ୍ତା କରୁଥିବେ। ତେଣୁ ବିଶେଷ ଭାବରେ ଏଇ 10 ବର୍ଷ ଭିତରେ ଭାରତର ଯୁଦ୍ଧର ବିଭିନ୍ନ ସାମଗ୍ରୀ ବା ଯୁଦ୍ଧକୁ ଯୁଦ୍ଧ କରିବା ପାଇଁ ଯାହା ଯାହା ଆବଶ୍ୟକ, ତା ଦ୍ୱାରା ଭାରତ ବହୁତ ଆଗକୁ ଆଗେଇଛି ଏବଂ ଏବେ ଭାରତ ଏକ ଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ ହେବା ପାଇଁ ଏକ ନୂଆ ମାଇଲ ଖୁଣ୍ଟି ପୋତା ହେଇଛି। ତେଣୁ ମୁଁ ଭାବୁଛି ଗତକାଲିର କାର୍ଯ୍ୟକ୍ରମ ପରେ ଏବଂ ଦେଶର ରାଷ୍ଟ୍ରପତି ନିଜେ ରହି, ମହାମହିମ ରାଷ୍ଟ୍ରପତି, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ମନ୍ତ୍ରୀମାନେ ସେଠି ଉପସ୍ଥିତ ଥିଲେ, ସେ କଥାକୁ ଦେଖୁଥିଲେ। ସେ କଥାକୁ ମଧ୍ୟ ସମସ୍ତେ, କେବଳ ମନ୍ତ୍ରୀମାନେ ନୁହନ୍ତି, ସାଧାରଣ ଲୋକମାନେ ମଧ୍ୟ ଦେଖିବାର ସୁଯୋଗ ପାଇଲେ। ତେଣୁ ଦ୍ୱାରା ସ୍ପଷ୍ଟ ଅନୁମାନ ହେଉଛି, ଆଗାମୀ ଦିନରେ ଭାରତ ସବୁ କ୍ଷେତ୍ରରେ ଏକ ଶକ୍ତିଶାଳୀ ରାଷ୍ଟ୍ର ହେବ, ବିକାଶଶାଳୀ ରାଷ୍ଟ୍ର ହେବ ଏବଂ ବିଶ୍ୱର ଗୁରୁ ହେବ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।